ସମସ୍ତଙ୍କୁ ଶୁଭ ସକାଳର ଶୁଭେଚ୍ଛା। ସବୁ ପିଲାମାନେ ଭଲ ଅଛ ତ ଆଜି? ଆଜି ଆମେ କଣ ପଢିବା? ତ୍ରିଭୁଜ। ତ୍ରିଭୁଜର କେତୋଟି ବାହୁ ଅଛି? କେତୋଟି ଶୀର୍ଷବିନ୍ଦୁ? କେତୋଟି କୋଣ? ସବୁ ତିନୋଟି, ନାଇଁ କି? ବର୍ତ୍ତମାନ ଦେଖ, ଆମର ଗୋଟେ ତ୍ରିଭୁଜଟେ ଦେଖ, ଗୋଟେ କରାହେଇଥିଲା। ଆମେ ତିନିଟା ବାହୁକୁ ଯୋଡ଼ିକିରି ତ୍ରିଭୁଜ କରିପାରିବା। ଏଟା ମୁଁ ଗୋଟେ ତିଆରି କରିଥିଲି ଇଏରେ। କେତେଟା କୋଣ ଦେଖିଲ? ତିନୋଟି କୋଣ ଅଛି, ହେଲା। ତେଣୁ ଆମେ ଆଜି ତ୍ରିଭୁଜ ବିଷୟରେ ଜାଣିବା। ଆଚ୍ଛା, ସମସ୍ତେ କୋଣ ମାପ କରିବାର ଆସୁଛି? କୋଣ କୋଉଥିରେ ମାପ କରିବା? ଆମର ବ୍ୟବହାର କରୁଛେ ପ୍ରୋଟ୍ରାକ୍ଟର। ତେଣୁ ବର୍ତ୍ତମାନ ଆମେ କଣ କରିବା? ଗୋଟିଏ ଦଳଗତ କାର୍ଯ୍ୟ କରିବା। ଆମେ ବର୍ତ୍ତମାନ ତମର ଦଳଗତ କାର୍ଯ୍ୟ ହେଲା, ପ୍ରତି ଦଳକୁ ମୁଁ କଣ କରିବି ନା ଗୋଟିଏ ଗୋଟିଏ କୋଣ ଦେଇଛି, ସମସ୍ତେ ପ୍ରୋଟ୍ରାକ୍ଟର ବାହାର କର। ଦଳଗତ କାର୍ଯ୍ୟ ଦେଖ, ଦଳଗତ କାର୍ଯ୍ୟ। ପ୍ରଥମ ଦଳକୁ ଏକ ନମ୍ବର ଦଳ। ପ୍ରତ୍ୟେକ ଦଳର ଦେଖ, ସେଇ କୋଣଟିକୁ ସମସ୍ତେ ମାପିବା। ଆମର ଦଳ ନିଅ, ସମସ୍ତେ ପ୍ରୋଟ୍ରାକ୍ଟର ବାହାର କର। ପ୍ରୋଟ୍ରାକ୍ଟର ବାହାର କରିକି ସମସ୍ତେ ଦଳଗତ ଆଲୋଚନା କର, ଆମେ କିପରି ମାପିବା। ଆଉ ପ୍ରତି ଦଳ ଅନୁସାରେ ମୁଁ କଣ କରିବି, ପଚାରିବି କାହାର କେତୋଟି କୋଣ ହେଲା। ସମସ୍ତେ ଖାତାରେ ଲେଖ। ଖାତାରେ ଲେଖିଲେ ତମର କେତେଟା କୋଣର ମାତ୍ରା କେତେ ଆସିଲା, ଜଣେ ଉପସ୍ଥାପନ କରିବ।
ବାପେ।
ଆଚ୍ଛା, କୋଉ ଦଳର ହେଲା ପ୍ରଥମେ ଦେଖିବା।
ସାର୍, ଆମର ହେଇଗଲା।
କୋଉ ଦଳ ହେଲା, ତାଙ୍କେ ଜଣେ ଠିଆ ହେଇକିରି ତାଙ୍କୁ ଉପସ୍ଥାପନ କରନ୍ତୁ। ନାଁ କହିବେ। ଯାହା ଦଳର ନାଁ କହିବ ଆଉ କୋଣର ପରିମାଣ କେତେଟା କହିବ। କୁହ। ଦଳ, କୋଉ ଦଳ? ଶ୍ରୁତି ମୁନି ଦଳ, କୋଉ ଦଳ? ଦ୍ୱିତୀୟ ନମ୍ବର ଦଳ ଇଏ। ତମର କୋଣଟି କେତେ ଆସିଛି? Very good. ସମସ୍ତେ ତାଳି ଦେବା। ଦୁଇ ନମ୍ବର ଦଳର 90 ଡିଗ୍ରୀ ଆସିଛି। ତାପରେ ନେକ୍ସଟ ଆଉ କିଏ କହିବେ, ଆଉ କୋଉ ଦଳ ଆଲୋଚନା ହବ?
ମୋ ନାମ ଆକାଶ ସାହୁ, ଦଳ 1, 55।
ଆକାଶ ସାହୁ, ଦଳ ନମ୍ବର କେତେ? 1। ପ୍ରଥମ ଦଳ କେତେ ଆସିଲା ତମର? 55 ଡିଗ୍ରୀ। ସମସ୍ତେ ତାଳି ଦେବା ଦଳ। ତାପରେ ତୃତୀୟ ଦଳ କେତେ ଆସିଛି? ତମ ନାମ କୁହ। ଦଳ କେତେ ନମ୍ବର ଦଳ? ତୃତୀୟ ଦଳ କେତେ ଆସିଲା କଣ? 80 ଡିଗ୍ରୀ। ଭେରି ଗୁଡ୍, ସମସ୍ତେ ତାଳି ଦେବା। ତାପରେ ଆମର ଚତୁର୍ଥ ଦଳ ଉପସ୍ଥାପନ କରନ୍ତୁ, ନାଁ କହିବେ।
ମୋ ନାମ ସଂସ୍କୃତି ସାହୁ, କାର୍ଯ୍ୟବାଦ 4।
ଦଳଗତ ଚତୁର୍ଥ ତମର ନାଇଁ କି? 55 ଡିଗ୍ରୀ ଆସିଛି, ନାଇଁ କି? 55 ଡିଗ୍ରୀ। ତଥାପି ତାଳି ଦିଅନ୍ତୁ, କିନ୍ତୁ ଭୁଲ ହେଇଛି, ହେଲା କି? ଯେହେତୁ।
55 ଏତିକି ଆସିବ ନାହିଁ।